ମାଓବାଦୀମାନେ ବଡ଼ ଧରଣର ବିସ୍ଫୋରଣ ଘଟାଇବା ପୂର୍ବରୁ ତାହାକୁ ପଣ୍ଡ କରିଦେଇଛନ୍ତି ଯବାନମାନେ। ଜଙ୍ଗଲରେ କୋମ୍ବି ଅପରେସନ ବେଳେ ବିପୁଳ ପରିମାଣର ମାଓ ସାମଗ୍ରୀକୁ ସୁରକ୍ଷା ବାହିନୀ ଜବତ କରିଛି। ତେବେ ଛତିଶଗଡ଼ ରାଜ୍ୟରେ ମାଓ ଦମନ ପାଇଁ କୋମ୍ବି ଅପରେସନକୁ ଜୋରଦାର କରାଯାଇଛି। ତେଣୁ ମାଓବାଦୀମାନେ ଆତ୍ମଗୋପନ କରିବା ପାଇଁ ଓଡ଼ିଶା ମୁହାଁ ହୋଇଛନ୍ତି। ଏହି ଖବର ଗୋଇନ୍ଦା ସୂତ୍ର ବିଭାଗରୁ ପାଇବା ପରେ ନୂଆପଡ଼ା ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶକ୍ରମେ ସୁରକ୍ଷା ବାହିନୀ ସିନାପାଲି ଥାନା ଝାରବନ୍ଧ ଗାଁ ନିକଟସ୍ଥ ଛତିଶଗଡ଼ ସୀମାନ୍ତ ନାରାୟଣ ଡୁଙ୍ଗୁରି ସଂରକ୍ଷିତ ଜଙ୍ଗଲରେ କୋମ୍ବି ଅପରେସନକୁ ଜୋରଦାର କରିଥିଲେ। ତେଣୁ ଯବାନମାନେ କୋମ୍ବି ଅପରେସନ କରୁଥିବା ଜାଣିବାକୁ ପାଇ ମାଓବାଦୀମାନେ ଛତ୍ରଭଙ୍ଗ ଦେଇ ପଳାୟନ କରିଥିଲେ। ପରେ ଯବାନମାନେ ଏକ ମାଓବାଦୀ କ୍ୟାମ୍ପ ଠାବ କରି ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ କରିଛନ୍ତି, ଯାହାକି ଗୋଟିଏ ଟିଫିନ୍ ବୋମା, 20ଟି ଜିଲେଟିନ୍ ବାଡ଼ି, ଇଲେକ୍ଟ୍ରିକାଲ ଡିଟୋନେଟର, ପଲିଥିନ୍ ଓ ଅନ୍ୟାନ୍ୟ ସାମଗ୍ରୀ ଜବତ ହୋଇଛି। ତେବେ ବର୍ତ୍ତମାନ ମଧ୍ୟ ସର୍ଚ୍ଚ ଅପରେସନ ଜାରି ରହିଥିବା ବେଳେ ମାଓବାଦୀଙ୍କ ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖାଯାଇଥିବା ନୂଆପଡ଼ା ଏସ୍ପି ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଗୋଟେ ଆମେ ଅପରେସନ ଲଞ୍ଚ କରିଥିଲୁ ବେସ୍ଡ ଅନ୍ ଇଣ୍ଟେଲିଜେନ୍ସ ଇନପୁଟ। DVF के साथ हम ଗୋଟେ ନକ୍ସଲ ଆମର କ୍ୟାମ୍ପକୁ ଆମେ ଟାବୁ କଲୁ। ସେଇଟା ଆମକୁ ମିଳିଛି ଗୋଟେ ଇମ୍ପ୍ରୋଭାଇଜଡ IED। ତା ଛଡ଼ା ଆମକୁ 20 ଜେଲାଟିନ୍ ଷ୍ଟିକ୍ସ, ଡିଟୋନେଟର ଆଉ ନକ୍ସଲ ସାମଗ୍ରୀ ମିଳିଛି। ସେମାନେ ବଡ଼ା ବିସ୍ଫୋଟନ କରିବା ପାଇଁ ସେମାନେ ଚାହିଁଥିଲେ। ସେ ଆମେ ତାଙ୍କୁ ସକ୍ସେସଫୁଲି ଆମକେ ତାଙ୍କୁ ନା କରିବା ପାଇଁ ଆମେ ଚେଷ୍ଟା କଲୁ। ତା ଛଡ଼ା ଆମେ ଆମର ଅପରେସନ୍ସ ଛତିଶଗଡ଼ ଓଡ଼ିଶା ବର୍ଡରରେ ଆମର ଇଣ୍ଟେନ୍ସିଫାଇଡ୍ ଅଛି। SOG, CRPF ବାରମ୍ବାର ଆମେ ଅପରେସନ୍ କରୁଛୁ। Will ନ୍ୟୁଟ୍ରାଲାଇଜ୍ ଆଜ୍ ଆମର ହୋମ୍ ମିନିଷ୍ଟର ଆମକୁ ଟାର୍ଗେଟ୍ ଦିଆହେଇଛି 2026 ମାର୍ଚ୍ଚ ସୁଦ୍ଧା ଟୋଟାଲ ନକ୍ସଲ ମୁକ୍ତ ଭାରତ କରିବା ପାଇଁ। ସେ ଦିଶରେ ଆମେ ଅଛୁ। ଛତିଶଗଡ଼ରେ ବାରମ୍ବାର ସେମାନେ ଅପରେସନ୍ କରୁଛନ୍ତି। ସେମାନେ ସେ ଇନଫିଲ୍ଟ୍ରେସନ୍ ହେବାକୁ ସମ୍ଭାବନା ଅଛି ନୂଆପଡ଼ା ଥ୍ରୁ ସେମାନେ ସେଣ୍ଟ୍ରାଲ ଓଡ଼ିଶାକୁ ଯିବା ପାଇଁ। ବଟ୍ ଆମେ ଆପଣ ଜାଣୁଛନ୍ତି, ଆକ୍ରସ୍ ଆମର ବର୍ଡରରେ, ଆମର ନୂଆପଡ଼ା ବର୍ଡରରେ 10 CRPF camp ଅଛି, 10ଟା CRPF camp ଅଛି। ସେମାନେ ବାରମ୍ବାର ଅପରେସନ୍ କରୁଛନ୍ତି। ତା ଛଡ଼ା ଆମର SOG ଯବାନ୍ସ କରୁଛନ୍ତି, DVF ଆମେ କରୁଛୁ। ସୋ ଆମେ ଯେତେବେଳେ ସେମାନେ ଇନଫିଲ୍ଟ୍ରେଟ୍ କରିବାକୁ ଚେଷ୍ଟା କରିବେ, ଆମେ ସକ୍ସେସଫୁଲି ତାଙ୍କୁ ନ୍ୟୁଟ୍ରାଲାଇଜ୍ କରିବାକୁ ଆମେ ଚେଷ୍ଟା କରିବୁ। टाइगर बम भी दिखाओ ना। नहीं कर सकते। फोटोज भेज रहा। इसके यूज करो, उसका अंदर का वो निकालेंगे ना। एग्जैक्टली कहाँ मिला था? यस, सीनापल्ली या
टाइगर बम।
हाँ, टाइगर यहाँ पर झारबंद कितना डिस्टेंस रहेगा हमारा जोगन स्क्वायर से?
ନୂଆପଡ଼ା ଜିଲ୍ଲାରୁ ଚନ୍ଦ୍ରଶେଖର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।